ଏ ତମ ସେ ନଣ୍ଡା ମୁଣ୍ଡ କଲରକୁ ତମ ସେ ଗଗଲେସଟା ଖାପ ଖାଉଛି, ଅନେଇଲ। ଏଇ ରଶ୍ମି, ଦେଖ ଟିକେ ତାକୁ। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ subscribe ମଧ୍ୟ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ସମସ୍ତଙ୍କୁ ମୋ ତରଫରୁ ହାପି ହୋଲି। ସମସ୍ତେ ହୋଲିଟାକୁ ଫୁଲ୍ଲି ଏନ୍ଜୟ କରନ୍ତୁ ଆଉ କେୟାରଫୁଲି ଏନ୍ଜୟ କରନ୍ତୁ, ଯେମିତିକି ଆଖି, କାନ, ପାଟି, ନାକ କେଉଁଥିରେ ହୋଲିର ରଙ୍ଗ ନ ପଶୁ। ଆଉ ସବୁ ବେଷ୍ଟ ହେଉଛି ଆପଣମାନେ ଅବିର ଖେଳନ୍ତୁ, ସେଇଥିରେ ହୋଲିକି ବି ଏନ୍ଜୟ କରିପାରିବେ ଆଉ ଆମ ସ୍ୱାସ୍ଥ୍ୟ ପ୍ରତି ବି କିଛି କ୍ଷତିକାରକ ନୁହେଁ। ତ ସମସ୍ତେ ହାପିରେ ହାପିରେ ହୋଲିଟାକୁ ଏନ୍ଜୟ କରନ୍ତୁ। ଚେପି, ସେ ବାଲ୍ଟିରେ କ'ଣ ପାଣି ଆଣିଛୁ? ବାଲ୍ଟିରେ ଗାଧେଇ ସାରିଲୁଣି ଗୋଟା ପାଇଁ। ଭାଉଜ ଘର ପିଠା ଦେଇ ଦେଇକି ଗଲେଣି, ପିଠା ତରକାରୀ। ଚାଲନ୍ତୁ ଦେଖିବା ପୁଅର ଅବସ୍ଥା କେମିତି ହୋଲିରେ ହେଇଛି। ମା, ଏ ପୁଅ, ମତେ ହସ ମାରୁଛି ତମକୁ ଦେଖିଲେ। କିଏ ଏମିତି କରିଦେଇଥିଲ ଧନ? ମା, ମୋ ବ୍ଲାଉଜ ମା ହେଲା। ତମେ ରଙ୍ଗ ସେତିକି ମାର, ତମେ କି ମୁଣ୍ଡ ଫଟା ରଙ୍ଗ ମାରିଦଉଛ ନା?
ନା, ଆଜି ବା ପାଣି ମୁଣ୍ଡ ଫଟା ନାହିଁ।
ଆଚ୍ଛା, ନା ମୁଣ୍ଡ ଫଟାଟା ଛାଡ଼ିବନି ନା।
କାହାକୁ ନାନୀ ପାଖକୁ
ପାଣି ବସେଇଛନ୍ତି ବା। ମା ପଶ, ମା ପଶ, ମା ପଶ, ପଶ ସବୁ ସବୁ। ଏଇପଟେ ବଳ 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 ବଳ।
ତମ ଗାଲ
ମାର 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 ମା କି ମାର ମାର ମାର। ଏ ମା, ମା, ମୁଣ୍ଡରେ ବୁଡ଼ନି। ମୁଁ ତିନି ଥର ମୁଣ୍ଡ, ମୁଁ 5-6 ଥର ମୁଣ୍ଡ ଧୋଇଲିଣି 3 ଦିନ ଭିତରେ। 11 ଦିନ 4 ଥର ମୁଣ୍ଡ ବୁଡ଼ିଛି। ମା, ତମ ବାପା କାଳେ ରଙ୍ଗ ମାରିଥିଲ? ଏ ମୁଣ୍ଡ ଫଟା ନା ଅଳତା ବା?
ନାଇଁ, ସେଠି ଏଇ ଟୋକାଠୁ ରଖିଥିଲି।
ସେ ଛାଡୁ ନାହିଁ, ମୁହଁରେ ମାରିଦେଲ ଏଇଠି। ଆଉ ଅବିର ଖେଳିବା ନା ଆଉ
ସେଇଠି ଏ ଦେଖୁନ, ମୁଣ୍ଡ ଫଟା କଣ ଏତେ ପାଣିଆ ହବ?
କିଏ ଜାଣି ଏଟା କଣ ଓରା।
କଣ ଆଣିଥିଲା ଚୁନାରେ?
ଏଇ ଲୋ ମା, ମୋ ପୁଅଟା କେମିତି ହେଇଯାଇଛି ଲୋ। ହେଲା ହେଲା, ସର୍ଫ ଏକ୍ସେଲ, ସର୍ଫ ଏକ୍ସେଲ ହେଇଯାଇଛନ୍ତି ଏକାଥରେ। Washing powder Nirma. ମତେ ହସ ମାଡୁଛି ପୁଅକୁ ଦେଖିଲେ। ମୋର ଅବସ୍ଥା କେମିତି କରିଦେଇଛନ୍ତି ରଙ୍ଗ ମାରିକି। ହୋଲି ମାର, ମାକୁ ମାର, ହୋଲି ମାର, ମାକୁ ମାର, ହୋଲି ମାର। କହିଲେ ମା ତମେ ଜୋକର ହେଇଗଲଣି। ଏ ତମେ ଶୁଣ, ମା ହଉଛନ୍ତି ଜୋକର, ତମେ ହଉଛ ସର୍ଫ ଏକ୍ସେଲ। ହଁ, ମା ମୁଣ୍ଡରେ ଆଉ ଜାଗା ନାହିଁ, ଆଉ କାହିଁ ଢାଳୁଛ ଏଇଠି? ଆଣ୍ଟିଟାକୁ ମାର, ଆଣ୍ଟିଟାକୁ ମାର। ମତେ ନାଇଁ ବା, ସେଇ ଆଣ୍ଟିକି ମାର।
ତମେ ରୂପଲାଡ଼ି ଇଏ ଆଣ୍ଟି।
ହଁ।
ଆମନ ଆଣ୍ଟି।
ମାନୁ ଆଣ୍ଟି କୁଆଡ଼େ ପଳେଇଲାଣି ରଙ୍ଗ ଖେଳି।
ନା, ସେତିକି।
ପୁରା ପୁରା ଫୁଲ୍ ରଙ୍ଗରେ ଭିଜି ଯାଇଛି। ଆପଣମାନେ ଦେଖିପାରୁଥିବେ, ମା ମୋତେ ପୁରା ଓଦା କରିଦେଇଛନ୍ତି ରଙ୍ଗରେ, ମୋ ମୁହଁରେ ପୁରା ବୋଳି ଦେଇଛନ୍ତି। କି ରଙ୍ଗ ବୋଳୁଛନ୍ତି ମୁଁ ହେଲେ ଜାଣିନି, ତ ସେ ଛାଡ଼ିବ କି ନାହିଁ ସେ କଥା ବି ହେଲେ ମୁଁ ଜାଣିନି। ଯାଉଛି ଏବେ ଧୋଇ ଧୁଆ ହେବି। ଘରଟା ଯାକର କାମ ପଡ଼ିଛି, ତାକୁ ପୁଣି ସାରିବି। ଆଉ ସେଇ ସବୁ ଲୁଗାପଟା ତଳେ ପଡ଼ିଛି, ତାକୁ ଯଦି ମୁଁ ନ ଭାଙ୍ଗିବି ତ ସେ ଉଇ ଲାଗିଯିବ। ଆପଣମାନଙ୍କୁ ଦେଖେଇଥିଲି ଘରେ ପୁରା କେତେ ଜୋରସେ ଉଇ ହେଇଯାଇଛି। ତ ତାକୁ ଭାଙ୍ଗିବି, କିନ୍ତୁ ଆକୁ ଫାଷ୍ଟ ତାକୁ ଏବେ ଧୋଇବି, ନହେଲେ ଲୁଗାରେ ସବୁ ରଙ୍ଗ ଲାଗିଯିବ, ଲୁଗାପଟା ସବୁ ନଷ୍ଟ ହେଇଯିବ। ତ ଫାଷ୍ଟ ମୁଁ ନିଜେ ଧୋଇଦେବି। ତାପରେ ସବୁ ଏଇଠି ମୋର ଡାଇନିଂରେ ଦେଖୁଛ ଯେଉଁ ଡବା ଥୋଇଥିଲି ଧୋଇକି, ସେ ଡବା ବି ହେଲେ ଥୁଆ ହେଇଛି, ତାକୁ ଧୋଇନି, ତାକୁ ଭିତରେ ଧୋଇବି। ଏପଟେ ବି ରୁମ୍ରେ ଲୁଗା ପଡ଼ିଛି ତଳେ, ଆକୁ ଭାଙ୍ଗ ପକେଇନି, ଆକୁ ଭାଙ୍ଗିବି। ଆଉ ଯଦି ନ ଧୋଇକିନା ମୁଁ ଏ କାମ ଗୁଡ଼ା କରିବି, ସବୁ ଡବାରେ କଲର୍ ଲାଗିଯିବ, ଲୁଗାପଟା ବି ହେଲେ କଲର୍ ଲାଗିଯିବ। ତ ଫାଷ୍ଟ ମୁଁ ଯାଉଛି ଆକୁ ଧୋଇ ଧୁଆ ହେବି, ତାପରେ ଘରଟା ଯାକର କାମ କରିବି। ଆଉ ଆଜି ଆଉ ରୋଷେଇ କରିପାରିବିନି, କାହିଁକିନା ଥଣ୍ଡା ବି ମୋତେ ଜୋରସେ ହେଇଗଲାଣି। ମାନେ ଏଇ 3 ଦିନ ଭିତରେ ମୁଁ 6-7 ଥର ମୁଣ୍ଡକୁ ଧୋଇ ସାରିଲିଣି, ତ ମୋତେ ପୁରା ଥଣ୍ଡା। ଆଉ ରୋଷେଇ ତ କରିବିନି, ମା ଘର ଦେଇଛନ୍ତି ପିଠା, ମୁଁ ଆଜି ଖାଇଦେବି। ତ ରାତିକି ରୋଷେଇ କରିବି। ସକାଳ ଖିଆ ତ ମୋର ସରିଗଲାଣି।
ଲଞ୍ଚ ଟାଇମ୍ଟାରେ ମୁଁ ମା ଘର ପିଠା ତରକାରୀ ଦେଇଛନ୍ତି, ଖାଇଦେବି। ଡିନର୍ ପାଇଁ ରାତିରେ ମୁଁ ଯାହା ରୋଷେଇ କରିବି। ତ ଫାଷ୍ଟ ଆଗ ଧୋଇ ଧାଇ ସାରେ, ତାପରେ କାମ ସାରି ଆପଣମାନଙ୍କ ସହ କଥା ହେବି। 10 ଦିନ ଭାଇ ଘରେ ରହିଗଲୁ, ଖାଲି ଆମ ଖଟ ତଳେ ଉଇ ଖାଇନି, ଆମ ବେସିନ୍ ତଳେ ପାଇପ୍ ହେଲେ ଉଇ ଖାଇଯାଇଛି, ଯେଉଁଥିପାଇଁ ପାଣିଟା ଯାଉନି। ମୁଁ ଯେଉଁ ଧୋଇ ହେଲି କଲର୍ ପାଣି ସବୁ ଏଇଠି ବୋହିଯାଇଛି। ମୋ ବାବୁକୁ ଦେଖ, ମୋତେ ହସ ମାଡୁଛି ବାବୁକୁ ଦେଖିଲେ। ମା, ଏଇ ରୋଷେଇ ମିଳିଲା ନା? ମୁଁ ମାରିବିନି କି? ଆରେ ଆରେ, ମୁଁ ଛାଡ଼ିଦେବି କି?
ମୋର ନା ଆମେ ରଙ୍ଗ ହେଇଛୁ କଣ ଅଛି?
ତମର ତ ଆଉ ଗୋଟେ ଫାଙ୍କା ନାହିଁ, ମୁଁ କୋଉଠି ମାରିବି?
ଯୋଉଠି
ଏଇଟା ଫାଙ୍କା ଅଛି।
ସେରା ସବୁ ରଙ୍ଗ ହେଇଛୁ, ଛାଡ଼ି ଯାଇ ସବୁ।
ଇଆଟା ସବୁ ଘର ଭିତରେ ଉଡ଼ିଗଲା। ମନୁଆ କୁଆଡ଼େ ଗଲେ?
ମନୁଆ ଛାଡ଼ିଦେଲି, ସେ ଗାଧେଇବା ପଳେଇଲା।
ଏ ହେ, ମୁଁ ଖେଳିଥାନ୍ତି, ମନୁଆ ସବୁ ପଳେଇଲେ ନା।
କହିଲିନି, ସିଏ ଆସିଲେନି ଆଉ।
ମୋ ବାବୁ ବି ମାରିନି ଆଜି, ବାବୁ ପଳେଇଛନ୍ତି।
ବାହାରକୁ ଆ, ରସୁଣ ବାହାରକୁ ଆ।
ବାବୁ, ଟିକେ ଶୁଣ ତ।
ତା ମୁଣ୍ଡରେ ମଝିରେ ବୋଳିଦେ, ଫାଙ୍କା ଅଛି, ତାର କଲରଫୁଲ ହେଇଯିବ।
ଇ ମତେ ହସ ମାଡୁଛି ବାବୁକୁ ଦେଖିଲେ। ଆଉ ମୁଁ କୋଉଠି ମାରିବି?
ଏଇଠି ମୁଣ୍ଡରେ ବୋଳି, ଏମିତି ମୁଣ୍ଡରେ ମଝିରେ ମଝିରେ ଏଇ ମଝିରେ କଲରଫୁଲ ଦେଖାଯିବ ନା।
ମୁଣ୍ଡରେ କୋଉଠି ଜାଗା, ମୁଣ୍ଡରେ ଚୁଟି ନାହିଁ। ଓହୋ,
କଲରଫୁଲ ଦେଖାଯିବ।
ମୋ ଆଖିରେ ପଡ଼ିଯିବ।
କି ଲାଗିଲା?
ହେଇଛି ହେଇଛି,
ଭିଡ଼ିଓ କରୁଛି, ୟୁଟ୍ୟୁବ ଛାଡ଼ିବ ନା?
ବ୍ଲଗ ବନା ଚାଲିଛି ଆଜି। ବାବୁ ତମକୁ ଖୋଜି, ବାବୁ, ତମେ ମତେ ରଙ୍ଗ ମାରିଛ ନା?
ରଙ୍ଗ କ'ଣ? ଆମେ ରଙ୍ଗ ଲଗାନ୍ତିନି।
ଆଉ କ'ଣ ଲଗାନ୍ତି?
ରଙ୍ଗ ଲଗାଉ
ଇଏ ଶୁଣ, ଇଏ ରଙ୍ଗ ଲଗାନ୍ତିନି। ଇଏ କ'ଣ ରଙ୍ଗ ଲଗେଇଛନ୍ତି?
ନା।
ତାଙ୍କ ମୁହଁରେ ରଙ୍ଗ ଲାଗିଛି?
ନା, ଆମେ କାହାକୁ ଲଗେଇବାନି। ଆମେ କାହାକୁ ରଙ୍ଗ ଲଗେଇବା?
ଆଚ୍ଛା ଆଚ୍ଛା, ଏମିତି କଥା କି? ମୁଁ ଖାଲି ମୁଁ ରଶ୍ମିଟି ଲଗେଇଛି, ଆଉ ତମଠି ଏବେ ଲଗେଇଲି।
ମୁଁ କାହାକୁ ତାକୁ ଲଗେଇଛି, ତାକୁ ଲଗେଇଛି।
ଲଗେଇନ ଟୋଟାଲ ଟୋଟାଲ, କିନ୍ତୁ ଗାଧେଇ ପଡ଼ିଲେଣି।
ସେ ଖେଳୁନି, ତାକୁ ବୋଳା ହଉଛି ଖାଲି।
ମୁଁ କାହାକୁ ରଙ୍ଗ ଲଗେଇବାନି, ଆମେ ଲଗେଇଲେ।
ହଉ ଚାଲ ଚାଲ, ରଶ୍ମିକୁ ଦବା। ଏ ତମ ସେ ନଣ୍ଡା ମୁଣ୍ଡ କଲରକୁ ତମ ସେ ଗଗଲେସଟା ଖାପ ଖାଉଛି, ଅନେଇଲ। ଇଏ ରଶ୍ମି, ଦେଖ ଟିକେ ତାଙ୍କୁ ଦେଇଥିଲେ। ଆଉ ଯେଉଁ ଟିକେ ମୁଁ ଧୋଇ ଧୁଆ ହେଇକି ସଫା ହେଇଯାଇଥିଲି, ତ ସେଗୁଡ଼ା ସବୁ ରଶ୍ମି ଏବେ ଫିଲ୍ଅପ୍ କରିଦେଲେ। ବାକି ମନୁଆ, ତମେ ଆସିନ ନା? ଚଳ, ତମ ସହିତ ବୋଧେ ମୁଁ ଆର ବର୍ଷ ବୋଧେ ଖେଳିଥିଲି, ବୋଧେ ଏ ବର୍ଷ ଖେଳି ପାରିଲିନି। ତମେ କେବେ ଆସ, ଆମେ ହୋଲି ଖେଳିବା। ଦୁଇ ଜଣ ଯାକ ଆସିଥିଲେ ମନୁଆ ରଶ୍ମି, ମଜା ଲାଗିଥାନ୍ତା, ବଟ୍ ତମେ ଆସିଲନି ତ। ମୁଁ ବି ଆଜି ଏତେ ହୋଲି ଖେଳିନି, କାରଣ ଆମର ଯେହେତୁ ଜେଜେମା ଏବେ ଏବେ ଏକ୍ସପାୟାର କରିଯାଇଛନ୍ତି, ତ ବର୍ଷେ ଯାଏଁ ଆମର କିଛି ଭଲ ମନ୍ଦ ଡେ ଆମର ସେଲିବ୍ରେଟ୍ କରିବୁନି କୌଣସି ଡେକୁ। ତ ବାବୁ କହିଲେ କି କାହା ସହ ରଙ୍ଗ ଖେଳନ୍ତିନି, ନହେଲେ ମୁଁ ଏବେ ଜଷ୍ଟ ଯାଇଥାନ୍ତି ଉପରକୁ ମା ଘରକୁ, ମୋ ଭାଉଜଙ୍କ ସହ ମାଆଙ୍କ ସହ ହୋଲି ଖେଳିଥାନ୍ତି। ବଟ୍ ଯେହେତୁ ବାବୁ କହିଥିଲେ ଆମେ କାହାକୁ ରଙ୍ଗ ମାରିବୁନି, ତ ମୁଁ ଆଉ ଯିବିନି ରଙ୍ଗ ଖେଳିବାକୁ। ବାସ୍ ଖାଲି ମୁଁ ଜାଣିନଥିଲି, ତ ରଶ୍ମିକୁ ଟିକେ ଖାଲି ରଙ୍ଗଟା ମାରିଦେଇଛି, ବାବୁଙ୍କ ଦେହରେ ଟିକେ ମାରିଦେଇଛି, ବାସ୍ ସେତିକି। ଆଉ ମୋଠି ରଙ୍ଗ ମାରିଛନ୍ତି ମା ମାରିଛନ୍ତି ଆଉ ରଶ୍ମି ମାରିଛନ୍ତି, ସେତିକି। ତ ହଉ, ନେକ୍ସଟ ଇୟର୍କୁ ଖେଳିବା। ମନୁଆ, ତମେ ନେକ୍ସଟ ଇୟର୍କୁ ପକ୍କା ଆସିବ। ରଶ୍ମି, ତମେ, ଆମେ ପୁରା ଭଲସେ ଖେଳିବା। ସେଇ ଦହି ପଇଁଟା କ'ଣ ରାବିଡ଼ି ମଲେଇ ନାଖେ ଦେଖାଯାଉଛି। ଘର ଦହିବରା।